ଆଇପିଏଲରେ ପସିଲା କରୋନା। ବିସିସିଆଇ ପକ୍ଷରୁ ବ୍ୟାପକ ସତର୍କତା ସତ୍ତ୍ବେ ଆଇପିଏଲରେ କରୋନା ଭୂତାଣୁ ପ୍ରବେଶ କରିଛି। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପାଟ୍ରିକ ଫରହାର୍ଡ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀ ଦଳର ଏକ ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିବା ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଖେଳାଳି ଓ ସଦସ୍ୟମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ତେବେ କିଛି ସଦସ୍ୟଙ୍କୁ ଆଇସୋଲେସନରେ ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷର ଆଇପିଏଲ୍ରେ ଏହା ପ୍ରଥମ କରୋନା ସଂକ୍ରମଣ। ଗତ ବର୍ଷ କରୋନା ସଂକ୍ରମଣ କାରଣରୁ ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖିବାକୁ ପଡ଼ିଥିଲା। କେତେକ ଖେଳାଳି ଓ କର୍ମଚାରୀ ସଂକ୍ରମିତ ହେବା ପରେ ଏଭଳି ଦେଖିବାକୁ ମିଳିଥିଲା। ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ପରେ ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକୁ ୟୁଏଇକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷର ଆଇପିଏଲ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିବା ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଏକ ଶକ୍ତ ଧକ୍କା ଲାଗିଛି। ଦଳର ଦ୍ରୁତ ବୋଲର ଦିପକ ଚହର ଚଳିତ ବର୍ଷର ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ପିଠି ଯନ୍ତ୍ରଣା କାରଣରୁ ସେ ଦଳରୁ ବାଦ୍ ପଡ଼ିଥିବା ସିଏସ୍କେ ପକ୍ଷରୁ କୁହାଯାଇଛି। ଗତ ବର୍ଷ ଚେନ୍ନାଇ ଚାମ୍ପିୟନ ହେବା ପଛରେ ଦୀପକଙ୍କ ଉଲ୍ଲେଖନୀୟ ଅବଦାନ ରହିଥିଲା। ତେବେ ଦୀପକ ଦଳରୁ ବାଦ୍ ପଡ଼ିବା ପରେ ସୁରେଶ ରାଇନାକୁ ସିଏସ୍କେ ପୁଣି ଥରେ ନିଜର ଟିମ୍ରେ ସାମିଲ କରିପାରେ, ଏଭଳି କଳ୍ପନା ଜଳ୍ପନା ଲାଗି ରହିଛି। ଚହରଙ୍କ ସ୍ଥାନରେ ରାଇନାକୁ ସାମିଲ କରାଯାଇପାରେ ଦଳରେ। ଏନେଇ ଟିମ୍ ମ୍ୟାନେଜମେଣ୍ଟ କଥାବାର୍ତ୍ତା ମଧ୍ୟ ସୁରେଶ ରାଇନାଙ୍କ ସହିତ ଆରମ୍ଭ କରିଥିବା ଜଣାପଡ଼ିଛି।